ବର୍ତ୍ତମାନ ସମୟ ଯଦି କହିବା ଅପରାହ୍ନ 5ଟା 15। ରାଜଧାନୀରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ସନ୍ଧ୍ୟା ପୂର୍ବରୁ ସନ୍ଧ୍ୟାର ଭ୍ରମ ସୃଷ୍ଟି କରିଛି ଆକାଶରେ ଘୋଟିଥିବା କଳା ବାଦଲ। ଆଉ ଏ ବର୍ଷା ଆସନ୍ତା 2 ଦିନ ଧରି ଉପକୂଳରେ ଲାଗି ରହିବ ବୋଲି ଆକଳନ କରାଯାଉଛି। ବିଶେଷ କରି ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବ ବୋଲି 2 ଦିନ ଧରି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ସେପ୍ଟେମ୍ବର ପ୍ରଥମ ଏବଂ ଦ୍ୱିତୀୟ ସପ୍ତାହରେ ମଧ୍ୟ ଲଗାତାର ବର୍ଷା ସାରା ରାଜ୍ୟରେ ଲାଗି ରହିବ ଏବଂ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କାରଣ ଆସନ୍ତା 3 ତାରିଖ ବେଳକୁ ଆମେ ଯଦି କହିବା ବଙ୍ଗୋପସାଗରରେ, ଉତ୍ତର ବଙ୍ଗୋପସାଗରରେ ଉତ୍ତର ଓଡ଼ିଶା ଏବଂ ନିକଟସ୍ଥ ପଶ୍ଚିମବଙ୍ଗ ଉପକୂଳରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ 3 ତାରିଖରେ, ଯାହା 5 ତାରିଖ ସୁଦ୍ଧା ଅବପାତରେ ପରିଣତ ହେବ, ଯାହାର ପ୍ରଭାବରେ ପୁଣି ଥରେ ରାଜ୍ୟରେ ଭାରୀ ବର୍ଷାକୁ ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଏହା ସହିତ ଉତ୍ତର ଓଡ଼ିଶା ପୁଣି ଥରେ ବୁଡ଼ିବ ବୋଲି ଆକଳନ କରାଯାଉଛି। କାରଣ ବର୍ତ୍ତମାନ ଯଦି କହିବା ଉତ୍ତର ଓଡ଼ିଶାରେ ପ୍ରବଳ ବନ୍ୟା ସ୍ଥିତି ରହିଥିବା ବେଳେ ତୁହାକୁ ତୁହା ବର୍ଷା ମଧ୍ୟ ସାଧାରଣ ଲୋକଙ୍କ ଦୁଃଖ ଦୁର୍ଦ୍ଦଶାକୁ ବଢ଼ାଇ ଦେଉଛି। ସେପଟେ ଯଦି ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ, ଅବପାତ ହୁଏ, ତେବେ ତାରି ପ୍ରଭାବରେ ମଧ୍ୟ ପ୍ରବଳ ବର୍ଷାକୁ ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବର୍ତ୍ତମାନର ସ୍ଥିତି ଯଦି ଆମେ କହିବା, ଯେଉଁଭଳି ଭାବରେ ରାଜ୍ୟରେ ମୌସୁମୀ ବାୟୁ ସକ୍ରିୟ ରହିଛି, ଅନ୍ୟପଟେ ବଙ୍ଗୋପସାଗରରୁ ପ୍ରବଳ ମାତ୍ରାରେ ଜଳୀୟ ବାଷ୍ପ ରାଜ୍ୟକୁ ପ୍ରବେଶ କରୁଛି, ଯାହାର ପ୍ରଭାବରେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେଉଛି। ଏବଂ ବିଶେଷ କରି ଟ୍ୱିନ୍ ସିଟିର କଥା ଯଦି କହିବା, ଟ୍ୱିନ୍ ସିଟିରେ ମଧ୍ୟ ଘନ ଘନ ବର୍ଷା ଆଜି ଦିନ ତମାମ ଲାଗି ରହିଥିବା ବେଳେ ଯାତାୟାତ ମଧ୍ୟ କିଛି ମାତ୍ରାରେ ଆମେ ଯଦି କହିବା ପ୍ରଭାବିତ ହୋଇଛି। ଏବଂ ଆମେ ଯେତେବେଳେ କଥା କହୁଛୁ ଅପରାହ୍ନର, ଅପରାହ୍ନ 5ଟାରେ ଆମେ ଯଦି କହିବା ଏକ ପ୍ରକାର ସନ୍ଧ୍ୟାର ଭ୍ରମ ସୃଷ୍ଟି କରିଛି, କାରଣ ଆକାଶରେ ଘୋଟିଛି କଳା ହାଣ୍ଡିଆ ମେଘ ବା କଳା ବାଦଲ ଏବଂ ଏଇ ବର୍ଷା ଆହୁରି 2 ଦିନ ଧରି ଲାଗି ରହିବ ବୋଲି କୁହାଯାଉଛି। ଆସନ୍ତାକାଲି ବିଶେଷ କରି ଆମେ ଯଦି କହିବା ରବିବାର ସକାଳ ପର୍ଯ୍ୟନ୍ତ ଏ ବର୍ଷା ଲାଗି ରହିବା ନେଇ ବର୍ତ୍ତମାନ ସୁଦ୍ଧା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ରବିବାର ଦିନ ତମାମ ମଧ୍ୟ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବ। ଟ୍ୱିନ୍ ସିଟି କଥା କହିବା ବା ଉପକୂଳ ଓଡ଼ିଶା କଥା ଯଦି କହିବା, ଉପକୂଳ ଓଡ଼ିଶାରେ ମଧ୍ୟ ଏ ସ୍ଥିତି ଲାଗି ରହିବ ବୋଲି ଯାହା ଆକଳନ କରାଯାଉଛି। ସେପଟେ ଯଦି ସେପ୍ଟେମ୍ବରରେ ଦୁଇ ଦୁଇଟି ଲଘୁଚାପ କ୍ଷେତ୍ର ଆସେ, ପୁଣି ଥରେ ସାରା ରାଜ୍ୟରେ ବର୍ଷା ବଢ଼ିବା ସହିତ ପୁଣି ଥରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବ ଏବଂ ଦକ୍ଷିଣ ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷାକୁ ନେଇ ଏବେଠାରୁ ଆକଳନ କରୁଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର। ରାଜ୍ୟରେ ତୁହାକୁ ତୁହା ବର୍ଷା ଲାଗି ରହିଥିବା ବେଳେ ଆଗକୁ ଆହୁରି ଦୁଇ ଦୁଇଟି ଲଘୁଚାପ ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଇଏମ୍ଡିର ଦୀର୍ଘମିଆଦୀ ଆକଳନ ଅନୁଯାୟୀ ସେପ୍ଟେମ୍ବର 3 ତାରିଖରେ ଉତ୍ତର ଓଡ଼ିଶା ଉପକୂଳ ନିକଟସ୍ଥ ପଶ୍ଚିମବଙ୍ଗରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା 5 ତାରିଖ ସୁଦ୍ଧା ଅବପାତରେ ପରିଣତ ହେବ ବୋଲି ସ୍ପଷ୍ଟ ସୂଚନା ଦିଆଯାଇଛି। ତେବେ ବର୍ତ୍ତମାନ ଯଦି ଆମେ କହିବା ରାଜ୍ୟରେ ମୌସୁମୀ ବାୟୁ ସକ୍ରିୟ ରହିଥିବା ବେଳେ ତୁହାକୁ ତୁହା ବର୍ଷା ଲାଗି ରହୁଛି। ନଜର ପକାଇ ନେବା ଯେ ବର୍ତ୍ତମାନର ବର୍ଷା ସ୍ଥିତି କିଭଳି ରହିବ, ବର୍ଷା ପାଇଁ କେଉଁଠି କେତେ ଆଲର୍ଟ ଦିଆଯାଇଛି ଏବଂ ରାଜ୍ୟରେ ପୁଣି ଥରେ ବର୍ଷାର ବିସ୍ତୃତି କେବେ ସୁଦ୍ଧା ବୃଦ୍ଧି ପାଇବ। ଯଦି ଆମେ ନଜର ପକାଇବା ଯେଉଁ ମ୍ୟାପ୍ ଦିଆଯାଇଛି, 31 ତାରିଖ ଅର୍ଥାତ୍ ରବିବାର ସକାଳ ସୁଦ୍ଧା ଆମେ ଯଦି କହିବା ପଶ୍ଚିମ, ଉତ୍ତର ଏବଂ ଉପକୂଳ ଜିଲ୍ଲାଗୁଡ଼ିକରେ ବର୍ଷା ଲାଗି ରହିବ। ତା ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ନେଇ ମଧ୍ୟ ସମ୍ଭାବନା ରହିଥିବା ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି। ରବିବାର ଦିନ ଦିନ ତମାମ ଯଦି ଆମେ କହିବା ମୟୂରଭଞ୍ଜ, କେନ୍ଦୁଝର ଦୁଇ ଜିଲ୍ଲା ସମେତ ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରିରେ ପ୍ରବଳ ବର୍ଷା ହେବ। ତା ସାଙ୍ଗକୁ ଆମେ ଯଦି କହିବା ସାରା ରାଜ୍ୟରେ ବର୍ଷାର ପ୍ରାଦୁର୍ଭାବ ରହିବ। କାରଣ ଆମେ ଯଦି କହିବା ବଙ୍ଗୋପସାଗରରୁ ପ୍ରଚୁର ପରିମାଣର ଜଳୀୟ ବାଷ୍ପ ବର୍ତ୍ତମାନ ରାଜ୍ୟକୁ ପ୍ରବେଶ କରୁଛି। ଦିନରେ ଖରା ଅନୁଭୂତ ହେଉଥିବା ବେଳେ ଅପରାହ୍ନ ବା ମଧ୍ୟାହ୍ନ ପରଠାରୁ ଚିତ୍ର ସମ୍ପୂର୍ଣ୍ଣ ଭାବରେ ବଦଳି ଯାଉଛି, ଯାହା ଭାରୀ ବର୍ଷା କରାଇବାରେ ସହାୟକ ହେଉଛି। ସେପଟେ ଆମେ ଯଦି 1 ତାରିଖ କଥା କହିବା, ପୁଣି ଥରେ ରାଜ୍ୟରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। ଉତ୍ତର ଓଡ଼ିଶାର କେନ୍ଦୁଝର, ମୟୂରଭଞ୍ଜ ସହିତ ଗଞ୍ଜାମ, ଗଜପତି ଏବଂ ନବରଙ୍ଗପୁରରେ ପ୍ରବଳ ବର୍ଷା ରହିବ। 2 ତାରିଖରେ ମଧ୍ୟ ସେହି ସମାନ ସ୍ଥିତି ଦେଖିବାକୁ ମିଳିବ ଉତ୍ତର ଓଡ଼ିଶା ପକେଟରେ ଏବଂ ପଶ୍ଚିମ, ଉତ୍ତର ପଶ୍ଚିମ ସୁନ୍ଦରଗଡ଼ ସମେତ ଗଞ୍ଜାମ, କୋରାପୁଟ, ମାଲକାନଗିରି। ଅର୍ଥାତ୍ ଆମେ ଯଦି ପୁଣି କହିବା 3 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ସୂଚନା ଦେଇଛି ଆଇଏମ୍ଡି, ଯାହାର ପ୍ରଭାବରେ ଉତ୍ତର ପଶ୍ଚିମ ଓଡ଼ିଶା ଏବଂ ପୁଣି ଥରେ ଦକ୍ଷିଣ ଓଡ଼ିଶାରେ ଭାରୀ ବର୍ଷା ହେବା ସହିତ ସାରା ରାଜ୍ୟରେ ଏହାର ପ୍ରଭାବ ଦେଖିବାକୁ ମିଳିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। 3 ତାରିଖରେ ମଧ୍ୟ ହାଲୁକା ବର୍ଷା ନେଇ 4 ଜିଲ୍ଲାକୁ ବା ବର୍ଷା ନେଇ 4 ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। କିନ୍ତୁ ଆମେ ଯଦି କହିବା ଯେ ଯେତେବେଳେ ଦୁଇ ଦୁଇଟି ଲଘୁଚାପ କଥା କୁହାଯାଉଛି, ରାଜ୍ୟରେ ବର୍ତ୍ତମାନ ଯାହା ଆକଳନ ହୋଇଛି ଯେ 4 ତାରିଖ ପର୍ଯ୍ୟନ୍ତ ବର୍ଷା ରହିବ। 1 ତାରିଖ ଠାରୁ ବର୍ଷାର ବିସ୍ତୃତି ବୃଦ୍ଧି ପାଉଛି, କିନ୍ତୁ 3 ତାରିଖରେ ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଆଗକୁ ଏହା ଅଧିକ ଘନୀଭୂତ ହେବ ଓଡ଼ିଶା ଉପକୂଳରେ। ଯେତେବେଳେ ଉତ୍ତର ଓଡ଼ିଶା ଉପକୂଳରେ 5 ତାରିଖରେ ଅବପାତର ରୂପ ନେବ, କେଉଁଠି କେତେ ବର୍ଷା ହେବ ତାହା ତ ପରବର୍ତ୍ତୀ ସମୟରେ ଆହୁରି ସ୍ପଷ୍ଟ ସୂଚନା ଦେବ ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ଏକଥା ସ୍ପଷ୍ଟ କରାଯାଇଛି ଯେ ସେପ୍ଟେମ୍ବର ପ୍ରଥମ ସପ୍ତାହ ଏବଂ ଦ୍ୱିତୀୟ ସପ୍ତାହ ଲଗାତାର ଆମେ ଯଦି କହିବା ଦୁଇ ଦୁଇଟି ଲଘୁଚାପ କ୍ଷେତ୍ର ଆସିବ, ଯାହାର ପ୍ରଭାବରେ ପୁଣି ଥରେ ଉତ୍ତର ଓଡ଼ିଶାରେ ଭଲ ବର୍ଷା ହେବା ସହିତ ପରବର୍ତ୍ତୀ ଲଘୁଚାପ କ୍ଷେତ୍ରରେ ପୁଣି ସାରା ରାଜ୍ୟରେ ବର୍ଷା ହେବା ନେଇ ଏକ ପ୍ରକାର ସ୍ପଷ୍ଟ ସୂଚନା ଦିଆଯାଉଛି।